ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଗଣତନ୍ତ୍ର ଦିବସ ପରେଡରେ ଭାଗ ନେବେ ଓଡ଼ିଶାର 122 ଜଣ ଏନ୍ସିସି କ୍ୟାଡେଟ୍। ଏଥିପାଇଁ ଦିଲ୍ଲୀର କରିଆପ୍ପା ପରେଡ ଗ୍ରାଉଣ୍ଡରେ ଅଭ୍ୟାସ କରୁଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ସର୍ବକନିଷ୍ଠ ଓଡ଼ିଆ କ୍ୟାଡେଟ୍ ଅଭିପ୍ସା। କର୍ତ୍ତବ୍ୟ ପଥରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାଲ୍ୟୁଟ୍ ଦେବା ପାଇଁ ତାଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେବ ବୋଲି କହିଛନ୍ତି ଅଭିପ୍ସା। ଓଡ଼ିଶାରେ ସମୁଦାୟ 75,000 ଏନ୍ସିସି କ୍ୟାଡେଟ୍ମାନଙ୍କ ମଧ୍ୟରୁ ବଛା ହୋଇ ଆରଡିସି କ୍ୟାମ୍ପରେ ଯୋଗଦେବା ନିଶ୍ଚିତ ଭାବରେ ସ୍ମରଣୀୟ। କ୍ୟାଡେଟ୍ମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିର ପ୍ରୋଗ୍ରାମ ଦିଲ୍ଲୀ ଟକ୍କୁ ସ୍ୱାଗତ। ଆଜି ଦିଲ୍ଲୀ ଟକ୍ରେ ଅଛନ୍ତି ଓଡ଼ିଶାରୁ ଆସିଥିବା ଏନ୍ସିସି କ୍ୟାଡେଟ୍ସ ମାନେ, ଯେଉଁମାନେ କ୍ୟାରିୟପ୍ପା ପରେଡ୍ ଗ୍ରାଉଣ୍ଡରେ ନିଜର ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଏନ୍ସିସି କ୍ୟାଡେଟ୍ ମାନଙ୍କର ଗୋଟେ ସ୍ୱପ୍ନ ଥାଏ Republic Day RDC camp attend କରିବା ଏବଂ Prime Minister's NCC rally attend କରିବା। ଆସନ୍ତୁ କଥା ହେବା ଓଡ଼ିଆ ପୁଅ ଏବଂ ଝିଅ କ୍ୟାଡେଟଙ୍କ ସହିତ, ଯେଉଁମାନେ କି ଏଠି ଗୌରବର ସହିତ ଓଡ଼ିଶାରୁ ବାର୍ତ୍ତା ନେଇ ଆସିଛନ୍ତି, ଦେଶ ସେବା ସର୍ବୋପରି। କେମିତି ଲାଗୁଛି ଭୁବନେଶ୍ୱରରୁ ଦିଲ୍ଲୀ କରିଆପ୍ପା ପରେଡ୍ ଗ୍ରାଉଣ୍ଡ?
ମୋତେ ବହୁତ ଭଲ ଲାଗୁଛି, କାହିଁକି ମୁଁ ଯେବେ ସିଲେକ୍ସନ୍ ପାଇଁ ଯାଇଥିଲି, ମୋତେ ଲାଗିନଥିଲା କି ମୁଁ କେବେ ବି ସିଲେକ୍ଟ ହେବି, but after getting selected I am feeling very proud, କାହିଁକି ଇଆଡ଼େ ଆସିବା ଗୋଟେ ଡ୍ରିମ୍ ଥାଏ ସବୁ NCC କ୍ୟାଡେଟ୍ସର, so I am feeling very proud.
ଜଣେ ଓଡ଼ିଆ ଝିଅ ଭିତରେ ହିସାବରେ କେତେ ଗର୍ବିତ, କର୍ତ୍ତବ୍ୟ ପଥରେ ତମେ ତମର ନିଜର କରାମତ ଦେଖେଇବ ଜଗନ୍ନାଥଙ୍କଠୁ ଶକ୍ତି ନେଇ?
ମୋତେ ବହୁତ ଖୁସି ଲାଗୁଛି ଏଇଟା ପାଇଁ। ଆମେ ବହୁତ କଷ୍ଟ ଆଉ ବହୁତ ହାର୍ଡ଼ୱାର୍କ କରିକି ଏଇଠି ପହଞ୍ଚିଛୁ ଆଜି। ଆମର ସମସ୍ତଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା RDC parade attend କରିବା, ନିଜେ ଆମେ ସେଇଠି ଥିବୁ। ଆଜି କି ବହୁତ ଏବେ କମ୍ ସମୟରେ ଆମେ କର୍ତ୍ତବ୍ୟ ପଥରେ ରାଲି ଆଟେଣ୍ଡ କରିବୁ, ଆମେ ସେଇଠି ଚାଲିବୁ ଆଉ ଜଗନ୍ନାଥ ଆମକୁ ବହୁତ ଶକ୍ତି ଦେଇଛନ୍ତି ଏଇଟା ପାଇଁ।
ତମେ ଏନ୍ସିସିଟାକୁ କେତେ ଦୂର ନିଜର ଫ୍ୟୁଚର କ୍ୟାରିୟର ହିସାବରେ ଗ୍ରହଣ କରିବାକୁ ଚାହୁଁ?
NCC ଆମକୁ ଯେଉଁଭଳିଆ ସାହାଯ୍ୟ କରୁଛି, ସିଏ ସବୁ ଇଣ୍ଡିଭିଜୁଆଲମାନଙ୍କୁ ସେପ୍ କରୁଛି, ହେଲ୍ପ କରୁଛି, କେମିତି ସେମାନେ ନିଜ ପର୍ସନାଲିଟି ବନେଇବେ, କେମିତି ଗୋଟେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ଲିଡ୍ କରିବେ। ଆଣ୍ଡ ଅବଭିୟସଲି ଆମେ ଆର୍ମି ଜଏନ୍ କରିବାକୁ ଚାହୁଁଛୁ ଫ୍ୟୁଚରରେ, ତ NCC ବହୁତ ସାହାଯ୍ୟ କରୁଛି ସେଇଥିରେ।
ଓଡ଼ିଆ ଝିଅ, ଆଉ ଜଣେ ଓଡ଼ିଆ ଝିଅ ଆମ ସାଙ୍ଗରେ ଅଛନ୍ତି। ଢେଙ୍କାନାଳର ତମେ କେତେ ଗର୍ବିତ, କର୍ତ୍ତବ୍ୟ ପଥରେ ନିଜର ପ୍ୟାରେଡ୍ ଦେଖେଇବ?
ଜୟ ଜଗନ୍ନାଥ। ମୁଁ କ୍ୟାଡେଟ୍ ଅପରାଜିତା ସାମଲ। ମୁଁ 12 ଓଡ଼ିଶା ବାଟାଲିୟନ୍ ଢେଙ୍କାନାଳର। ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଆମେ କର୍ତ୍ତବ୍ୟ ପଥ ପ୍ୟାରେଡ୍ ଯେଉଁଟାକୁ ଟିଭିରେ ଦେଖୁ ଏଭ୍ରି ଇୟର୍, ଆମେ ଗୋଟେ ଡ୍ରିମ୍ ଫୁଲଫିଲ୍ ହେଲା ଭଳିଆ ଲାଗୁଛି କି ଆମେ ଆସିକି କର୍ତ୍ତବ୍ୟ ପଥରେ ଚାଲିବୁ। ଆଣ୍ଡ ଯେଉଁ ସିଲେକ୍ସନ୍ ପ୍ରୋସେସିଂ ବି ଥିଲା ଲାଷ୍ଟ 3-4 ମନ୍ଥସ୍, ବହୁତ ହାର୍ଡ଼ୱାର୍କ କରିକି ସିଲେକ୍ସନ୍ ଦେଇକି ଆମେ ଏଇଠି ପହଞ୍ଚିଛୁ। ତ ବହୁତ ଖୁସି ଲାଗୁଛି ଆଉ ବହୁତ କମ୍ ଦିନ ଭିତରେ ଆମେ ପ୍ୟାରେଡ୍ କରିବୁ, ସେଥିପାଇଁ ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ଆମ ସାଙ୍ଗରେ ଅଲଗା କ୍ୟାଡେଟ୍ ମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ପଚାରିବା। ତମେ କେତେ ପ୍ରାଉଡ୍ ଫିଲ୍ କରୁଛ?
ମୋତେ ବହୁତ ହି ଗର୍ବିତ ଲାଗୁଛି ନିଜର ଷ୍ଟେଟ୍ ଓଡ଼ିଶାକୁ ଏତେ ବଡ଼ ପ୍ଲାଟଫର୍ମରେ RDC କ୍ୟାମ୍ପରେ ରିପ୍ରେଜେଣ୍ଟ କରିବାକୁ। ଆଉ ଯେବେଠୁ ମୁଁ NCC join କରିଛି, ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ RDC କଣ୍ଟିନଜେଣ୍ଟର ପାର୍ଟ ହେବି, ମୁଁ ମୋ ଷ୍ଟେଟ୍କୁ, ମୋ ଓଡ଼ିଶାକୁ ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମକୁ ନେଇକି ଯିବି। ଆଉ ଆଜି ସେ ସ୍ୱପ୍ନଟା ମୋର ପୁରା ହେଇଛି, ତ ମୋତେ ଭାରି ଗର୍ବିତ ଲାଗୁଛି।
ତମେ କେତେ ଗର୍ବିତ, ଓଡ଼ିଆ ପ୍ରେସିଡେଣ୍ଟ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ଫ୍ରାନ୍ସର ରାଷ୍ଟ୍ରପତି, ତା ଭିତରେ ଗୋଟେ ଓଡ଼ିଆ ଝିଅ ତମର ସାଙ୍ଗମାନଙ୍କ ସହିତ, ଫେଲୋ କ୍ୟାଡେଟ୍ସମାନଙ୍କ ସହିତ ତମେ କର୍ତ୍ତବ୍ୟ ପଥରେ ନିଜର କର୍ତ୍ତବ୍ୟ ଦେଖେଇବ?
ଏଇଟା ବହୁତ ହି ଗର୍ବର କଥା। ଆକ୍ଚୁଆଲି ସମସ୍ତ NCC cadets ମାନଙ୍କର ଡ୍ରିମ୍ ଏଇଟା ହିଁ ଥାଏ କି ସେମାନେ ଦିନେ ନା ଦିନେ RDC camp attend କରନ୍ତୁ, because RDC is considered as the most prestigious camp in NCC, and ମୋ ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି କି ମୁଁ RDC କ୍ୟାମ୍ପର ପାର୍ଟ ହେଇପାରିଛି। ଆଣ୍ଡ ଯେମିତି ଆପଣ କହିଲେ ଓଡ଼ିଆ ପ୍ରେସିଡେଣ୍ଟ, ଆମ ନିଜ ପ୍ରେସିଡେଣ୍ଟ, ଆମର ନିଜ ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛନ୍ତି ଆଣ୍ଡ ତାଙ୍କ ଟେନ୍ୟରରେ ମୁଁ କର୍ତ୍ତବ୍ୟ ପଥରେ ମାର୍ଚ୍ଚ କରିବି। ଏଇଟା ବହୁତ ହି ପ୍ରାଉଡ୍ ମୁମେଣ୍ଟ ମୋ ପାଇଁ ଆଣ୍ଡ ସମସ୍ତଙ୍କ, ସବୁ ଓଡ଼ିଆମାନଙ୍କ ପାଇଁ।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବହୁତ ପ୍ରାଇଡ୍ ମୁମେଣ୍ଟ। ତମେ କେତେ ପ୍ରାଇଡ୍, ଓଡ଼ିଆ ପ୍ରେସିଡେଣ୍ଟ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ସାମ୍ନାରେ RDC କ୍ୟାମ୍ପରେ ତମେ ତମର କର୍ତ୍ତବ୍ୟ ଦେଖେଇବାକୁ ଆସିଛ ଓଡ଼ିଶା?
ସାର୍, ଦେଖନ୍ତୁ, ଆମେ ବହୁତ ଖୁସି ଅଛୁ ଏଥିପାଇଁକା।
ଯେଉଁ ବି NCC cadet ଥାଏ, ତାର ଗୋଟେ ସ୍ୱପ୍ନ ଥାଏ ସବୁବେଳେ RDCରେ ଆସିବା ପାଇଁକା। ଏଇଟା ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ମାନେ ଛୋଟ ଆଇୟୁସିରୁ ଆରମ୍ଭ କରିକି ଆମେ ଗତ 3 ମାସ ହେଲାଣି ଆମେମାନେ କ୍ୟାମ୍ପ କରୁଛୁ। ଆଉ ଏଇଠି ପୁରା ନ୍ୟାସନାଲ୍ ଲେଭେଲରେ ଆସିକି ନିଜକୁ ରିପ୍ରେଜେଣ୍ଟ କରିବା ସାର୍, ବହୁତ ଗର୍ବାନ୍ୱିତ ଆମେ ଭିତରୁ ଲାଗୁଛି। ମାନେ ଲାଗୁଛି ଏମିତିକି ଆମେ ପୁରା ଏବେ ଇଣ୍ଡିଆ ଭିତରେ ଆମେ କମ୍ପିଟିସନ୍ କରୁଛୁ। ଆଉ ଆମେ ବହୁତ ସାର୍ ଭିତରେ ହୋପ୍ ଅଛି କି ଆମେ ହିଁ ଜିତିବୁ ସାର୍।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା ରହିଛି, ସମସ୍ତେ ଏଠି ମେଡାଲ ଜିତିବେ, କର୍ତ୍ତବ୍ୟ ପଥରେ ନିଜର କର୍ତ୍ତବ୍ୟ ଦେଖେଇବେ। କେତେ ପ୍ରାଉଡ ତମେ?
ଜୟ ଜଗନ୍ନାଥ। ମୁଁ ଟୁକୁନା ଶବର, କ୍ୟାଡେଟ୍ ଟୁକୁନା ଶବର, 6 ଓଡ଼ିଶା ବାଟାଲିୟନ। ମୋତେ ବହୁତ ହି ଖୁସି ଲାଗୁଛି କି ଯେଉଁ ଜିନିଷ ଆଉ ଯାହା ଯେଉଁ ଲୋକ ବ୍ୟକ୍ତିମାନଙ୍କୁ ଟିଭିରେ ଦିନେ ଦେଖୁଥିଲୁ, ସେମାନଙ୍କୁ ଏବେ ଲାଇଭ୍ ଦେଖିବାକୁ ମିଳୁଛି। ଆଉ ଯେଉଁ ବଢ଼ିଆ ଡ୍ରିଲ୍ ଏସବୁ ଆମେ ଟିଭିରେ ଦେଖୁଥିଲୁ, ସେଇଟା ଏବେ ଆମକୁ ବର୍ତ୍ତମାନ ଲାଇଭ୍ ଦେଖିବାକୁ ମିଳୁଛି। ବହୁତ କଠିନ ପରିଶ୍ରମ ପରେ ଯାଇ ଏଇଠି ଆମେ ପହଞ୍ଚିଛୁ ଏବଂ ଏଇଠି ଭଲ ଭାବରେ ଆମେ ପ୍ରଦର୍ଶନ ବି କରିଛୁ ଏବଂ ଭଲ ସ୍ଥାନରେ ବି ଆମେ ପହଞ୍ଚିଛୁ। ତ ନିଜକୁ ବହୁତ ଗର୍ବ ମନେ କରୁଅଛି।
ନିଶ୍ଚିତ ଭାବରେ ସମସ୍ତ ଓଡ଼ିଆ ଭାଇମାନେ ଆମର ଏବଂ ଭଉଣୀମାନେ, ସେମାନେ ଗର୍ବିତ। ସେମାନେ ତାଙ୍କର ୟୁନିଫର୍ମ ପିନ୍ଧି NCCର ଗର୍ବ ଏବଂ ଗୌରବର ଗାଥା ନେଇ ସେମାନେ ଓଡ଼ିଶାକୁ ଆସିଛନ୍ତି। ଅଭିଷେକ, ତମେ କେତେ ଗର୍ବିତ କର୍ତ୍ତବ୍ୟ ପଥରେ ବା ଦିଲ୍ଲୀରେ କରିଅପ୍ପା ପରେଡ୍ ଗ୍ରାଉଣ୍ଡରେ ତମେ ଆଜି ଛିଡ଼ା ହେଇଛ NCCର ଡ୍ରେସ୍ ପିନ୍ଧି?
ସାର୍, ଏ ୟୁନିଫର୍ମ ପିନ୍ଧିବା ହିଁ ଗୋଟେ ବହୁତ ହି ବଡ଼ ମୁକାମ ଆମକୁ ଯେଉଁଟା ମିଳିଛି। ଆମେ ଦିଲ୍ଲୀରେ ଏଠି ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛୁ, ସେଇଟା ବହୁତ ହି ବଡ଼ କଥା। And some of the most capable officers ଆମକୁ ଟ୍ରେନ୍ କରିଛନ୍ତି ଏଠି ପହଞ୍ଚିବା ପାଇଁ, ଆଉ ଆମେ ତାଙ୍କ ପାଇଁ ବହୁତ ହି ଥ୍ୟାଙ୍କଫୁଲ୍ ଅଛୁ। ଆଉ ଆମେ ଚାହୁଁଛୁ କି ଆମେ ଆମ ଷ୍ଟେଟ୍କୁ ଗୋଟେ ନ୍ୟାସନାଲ୍ ଲେଭେଲ୍, ବହୁତ ବଡ଼ ଲେଭେଲରେ ଶୋ କରିବାକୁ ଚାହୁଁଛୁ କି ଆମେ ଆମର କଲଚର, ଆମର କ୍ଷମତା କେତେ ବଡ଼।
ଗଲାଥର ନିଶ୍ଚିତ ଭାବରେ ଯେତେବେଳେ ଝିଅଙ୍କର ଏଠି ଇଏ ଚାଲିଥିଲା, ଗୋଟେ ଓଡ଼ିଆ ଝିଅ ଖୋର୍ଦ୍ଧାର PN କଲେଜର, ସିଏ ଆସିକି ଲିଡ୍ କରିଥିଲା। ଏଥର ଆପଣମାନେ କେତେ ଆଶାବାଦୀ? ଯେଉଁ ଆମର ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ସମସ୍ତେ ବହୁତ ବ୍ରାଇଟ୍ ଲାଗୁଛନ୍ତି, ତାଙ୍କର ଭବିଷ୍ୟତକୁ ନେଇ ଆପଣ କେତେ ଆଶାବାଦୀ?
ପ୍ରଥମେ ସବୁ ଓଡ଼ିଆମାନଙ୍କୁ ଜୟ ଜଗନ୍ନାଥ। ଡେଫିନେଟଲି ଏଇଟା ଗୋଟେ ପ୍ରାଉଡ୍ ମୋମେଣ୍ଟ ଥିଲା। ଲାଷ୍ଟ ଇୟର୍ ଆମର ଓଡ଼ିଆ କ୍ୟାଡେଟ୍ ସୋନାଲି, ସିଏ କଣ୍ଟିଜେଣ୍ଟ କମାଣ୍ଡର ଥିଲା। ଆଉ ଏଥର ବି ହୋପଫୁଲ୍, ଆମ ପିଲାମାନେ, ଆମ କ୍ୟାଡେଟ୍ସ ମାନେ ବହୁତ ହି ଭଲ ପରଫର୍ମ କରୁଛନ୍ତି। ଆଉ ଡେଫିନେଟଲି ଆଶା ରହିଛି ଲାଷ୍ଟ ଇୟର୍ ଭଳିଆ ଏଥରକ ବି ଆମର ଡେଫିନେଟଲି ସେଭଳି କିଛି ପରଫର୍ମାନ୍ସ ରହିବ।
How is the josh?
Hi sir.
Okay, ବର୍ତ୍ତମାନ ଆଉ କିଛି କ୍ୟାଡେଟ୍ ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ କି ନିଶ୍ଚିତ ଭାବରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରି ଆସିଛନ୍ତି। ତାଙ୍କର ଜୋସ୍ କେତେ ଆମେ ନିଶ୍ଚିତ ଭାବରେ ଦେଖିବା। ଜୋସ୍ କେତେ ତମର?
ବହୁତ ଅଧିକା ଅଛି ଜୋସ୍। ଆଉ ଏଇ ଦିଲ୍ଲୀକୁ ଆସି କରିଅପ୍ପା ଗ୍ରାଉଣ୍ଡ, ଦିଲ୍ଲୀ, ଆଉ ଯାହା ବି ଦେଖିବାକୁ ମିଳୁଛି ଦିଲ୍ଲୀରେ, ଆମକୁ ଦିଲ୍ଲୀ ଦର୍ଶନ ପାଇଁ ଆମକୁ ରିସେଣ୍ଟଲି ନିଆଯାଇଥିଲା। ଦିଲ୍ଲୀର ବହୁତ ଭଲ ଭଲ ଜାଗା ଆମେ ଦେଖିଲୁ। ଆଉ ଏତେ ସବୁ ଭଲ ଡିଗ୍ନିଟରିଜ୍ଙ୍କ ସହିତ ଆମେ ଦେଖା କରୁଛୁ, କଥା ହେଉଛୁ, ତାଙ୍କ ସାମ୍ନାରେ ଦେଖା ହେଉଛୁ, ଟି ପାର୍ଟି କରୁଛୁ। ତ ଏତେ ଭଲ ଜିନିଷ, ଏତେ ବଡ଼ ଜିନିଷ ଆମେ ଆସି ଏକ୍ସପିରିଏନ୍ସ କରିବାକୁ ପାଇଛୁ, ସେଇଟା ବହୁତ ବଡ଼ କଥା।
ମହିଳା ରାଷ୍ଟ୍ରପତି ଝିଅ ହିସାବରେ କର୍ତ୍ତବ୍ୟ ପଥରେ ତାଙ୍କୁ ଯେତେବେଳେ ସାଲ୍ୟୁଟ୍ ଦେବ, କେତେ ଫିଲ୍ ଲାଗିବ ପ୍ରାଉଡ?
ଜୟ ଜଗନ୍ନାଥ। ବହୁତ ଭଲ ଲାଗିବ, କାହିଁକି ଆମ ଯେଉଁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ତାଙ୍କୁ ସାଲ୍ୟୁଟ୍ କରିବା ତ ଏଇଟା ବହୁତ ବଡ଼ ପ୍ରାଉଡ଼ ମୁମେଣ୍ଟ। କ'ଣ ପାଇଁ ସେ ଆମ ଜାଗାରୁ ହିଁ ଆସିଛନ୍ତି ଆଉ ଆମେ ଓଡ଼ିଶା ଡାଇରେକ୍ଟୋରେଟ୍କୁ ରିପ୍ରେଜେଣ୍ଟ କରିବୁ, and it will be a very proud moment for us to salute them.
ତମେ କେତେ ପ୍ରାଉଡ?
ମୁଁ ବହୁତ ପ୍ରାଉଡ଼ ଫିଲ୍ କରିବି, କାରଣକି ଆମେ ଯେଉଁ ଡ୍ରିମ୍ ଦେଖୁଥିଲୁ କି ଏଇଟା ପୁରା କରିବୁ, ତ ସେଥିପାଇଁ ବହୁତ ଜ୍ୟାଦା ପ୍ରାଉଡ଼ ଫିଲ୍ ହେଉଛି।
ତମେ କେତେ ପ୍ରାଉଡ?
ଆକ୍ଚୁଆଲି କହିବାକୁ ଗଲେ ମୁଁ ଏଇ ସ୍ଥାନରେ ଉପସ୍ଥିତ ଥିବା ହେତୁ ମୁଁ ଅନେକ ଅନେକ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୋ ଓଡ଼ିଶା ଟିମ୍କୁ, ତା ସହିତ ଆମ ସାର୍ମାନଙ୍କୁ ବି କହୁଛି ଯେ ଆମକୁ ସିଲେକ୍ଟ କରିକି ଏଇ ସ୍ଥାନରେ ପହଞ୍ଚେଇଛନ୍ତି। ଆଉ ଏଇ ଜାଗାରେ ଆସିକି ଏତେ ସୁନ୍ଦର ଏକ୍ସପିରିଏନ୍ସ ହେଇଛି, ଯାହାକି ଆମେମାନେ ଯେଉଁ ପର୍ସନମାନଙ୍କୁ ଦେଖୁଥିଲୁ ଟିଭିରେ, ଦେନ୍ ଆମର ଯେତେ ଡିଫେନ୍ସରେ ଯେତେ ଚିଫ୍ ଅଛନ୍ତି, ସେ ସମସ୍ତଙ୍କୁ ଆମେ ସାକ୍ଷାତରେ ନିଜ ଚକ୍ଷୁରେ।
Dream come true.
Yes sir.
ତମେ ନିଶ୍ଚିତ ଭାବରେ ଓଡ଼ିଶାର ଯେତେବେଳେ ଧରିଛ, କେତେ ଗର୍ବିତ?
ବହୁତ ଗର୍ବିତ। ମୁଁ ଓଡ଼ିଶା ଷ୍ଟେଟ୍ରୁ ଆସିଛି, ତ ଓଡ଼ିଶା ମୋ ଦିଲରେ ଅଛି ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ମୋ ପାଇଁ ବହୁତ ବଡ଼ କଥା। ଆଉ ଏଠି ଡିଫରେଣ୍ଟ ଷ୍ଟେଟ୍ସରୁ ବି କ୍ୟାଡେଟ୍ସ ଆସିଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବା ଆଉ ଆମ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ କେତେ ଗର୍ବିତ?
ମୁଁ ବହୁତ ଗର୍ବିତ। ପ୍ରତ୍ୟେକ NCC cadet ମାନଙ୍କର ଏଇଟା ଗୋଟେ ମାନେ ସ୍ୱପ୍ନ ଥାଏ କି ତାଙ୍କେ RDC camp କେମିତି ମାନେ ଆଟେଣ୍ଡ କରିବେ। ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ମାନେ ଗୋଟେ ଓଡ଼ିଶା କଣ୍ଟିଜେଣ୍ଟର ମାନେ ଗୋଟେ ମେମ୍ବର ଆଉ କ୍ୟାଡେଟ୍ ହେଇକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ କେତେ ଗର୍ବିତ?
ମୁଁ ବହୁତ ଗର୍ବିତ। ଆଉ
ମୁଁ thanks କହେ ଯେମାନେ ଆମକୁ ଟ୍ରେନ୍ କଲେ ଆଉ ଆମେ ଏତିକି ଦୂର ଆସିପାରିଲୁ ତାଙ୍କ ପାଇଁ। So thank you, sir and ma'am.
Jay Jagannath.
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 ତମେ କେତେ ଗର୍ବିତ?
ମୁଁ ବହୁତ ଗର୍ବିତ, କାହିଁକିନା ମୁଁ ବରଗଡ଼ରୁ ଆସିଛି, କ୍ୟାଡେଟ୍ ସୁରଜ ମଲ୍ଲିକ। ଆଉ ଆମ ବରଗଡ଼ରେ ମୁଁ ଏକା ଜଣେ ଆସିଛି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଜୟ ବରଗଡ଼।
ଜୟ।
ଆମ ସାଙ୍ଗରେ ଥିଲେ ଓଡ଼ିଶାରୁ ଆସିଥିବା ପୁଅ ଏବଂ ଝିଅ କ୍ୟାଡେଟ୍ ମାନେ, ଯେଉଁମାନେ କି ସ୍ୱପ୍ନ ଦେଖିକିରି ଆସିଛନ୍ତି ଏବଂ ରିପବ୍ଲିକ୍ ଡେରେ କର୍ତ୍ତବ୍ୟ ପଥରେ ତାଙ୍କର କର୍ତ୍ତବ୍ୟ ଦେଖାଇବା ପାଇଁ ଏମାନେ ଆସିଛନ୍ତି। ସେ କଟକ ହଉ, ଭୁବନେଶ୍ୱର ହଉ, ବରଗଡ଼ ହଉ, ବ୍ରହ୍ମପୁର ହଉ, ଢେଙ୍କାନାଳ ହଉ, ଅନୁଗୁଳ ହଉ, ବାରିପଦା ହଉ, ମାଲକାନଗିରି ହଉ ବା କେଉଁଝର ହଉ, ସବୁ ଜିଲ୍ଲାରୁ ନିଶ୍ଚିତ ଭାବରେ ରିପ୍ରେଜେଣ୍ଟ ହେଇ ଆସିଛନ୍ତି। କଠିନ ପରିଶ୍ରମ କରି ସେମାନେ ସିଲେକ୍ସନକୁ ଆସିଛନ୍ତି ଏବଂ ସିଲେକ୍ସନ୍ ପରେ ସେମାନେ କର୍ତ୍ତବ୍ୟ ପଥରେ ତାଙ୍କର ଜୋଶ ଦେଖାଇବା ପାଇଁ ଆସିଛନ୍ତି। ରାଷ୍ଟ୍ରପତି ମହାମହିମ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ସାଲ୍ୟୁଟ୍ ଦେବା ବେଳର ଯେଉଁ କ୍ଷଣ, ସେଟାକୁ ସେମାନେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ସେତେବେଳେ ସବୁବେଳେ ମନେ ରଖିଛନ୍ତି। ଜଣେ ଓଡ଼ିଆ ଝିଅ ହିସାବରେ, ଜଣେ ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ପୁଅ ଏବଂ ଓଡ଼ିଆ ଝିଅ NCC cadet ହିସାବରେ ସେମାନେ ତାଙ୍କର ସ୍ୱପ୍ନ ଯେଉଁ ଦେଖେଇବେ ଏଠି, ସେଟା ନିଶ୍ଚିତ ଭାବରେ ସମଗ୍ର ଦେଶ, ସମଗ୍ର ଓଡ଼ିଶା ନିଶ୍ଚିତ ଭାବରେ ମନେ ରଖିଯିବ ଏବଂ ସମସ୍ତେ ଏଇ କ୍ୟାଡେଟ୍ମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଜି ଗର୍ବିତ। ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ। କ୍ୟାମେରାମ୍ୟାନ୍ ବୀରେନ୍ଦ୍ର କୁମାର ସହିତ ମୁଁ ଆଶୁତୋଷ ରାଉତ, ଦିଲ୍ଲୀ ଟକ୍ ପାଇଁ ଦିଲ୍ଲୀରୁ।